ପଦ୍ମପୁର ଉପନିର୍ବାଚନରେ ବଢ଼ୁଛି ଆରୋପ ପ୍ରତ୍ୟାରୋପ ରାଜନୀତି। IT ଆଉ ଜିଏସଟି ଚଢ଼ାଉକୁ ନେଇ ମୁହାଁମୁହିଁ ହୋଇଥିବା ବିଜେଡି ବିଜେପି ଆଜି ପୁଣି ହିଂସା ରାଜନୀତିକୁ ନେଇ ଫେସ୍ ଟୁ ଫେସ୍ ହୋଇଛନ୍ତି। ଏହାକୁ ନେଇ ବିଜେଡି ସିଏମ୍ଙ୍କୁ ଫେରାଦ ହୋଇଥିବା ବେଳେ ପୋଲିସ ଡିଜିଙ୍କୁ ଫେରାଦ ହୋଇଛି ବିଜେପି। ହିଂସା ରାଜନୀତିକୁ ନେଇ ପଦ୍ମପୁର ଭୁବନେଶ୍ୱର ଯାଏ ଜୋର ଧରିଛି ରାଜନୀତି।
ପଦ୍ମପୁର ରାଜନୀତି ପାଇଁ ରାଜଧାନୀ ହୁଲସ୍ତୁଲ। ହିଂସା ରାଜନୀତିକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପଦ୍ମପୁରରେ କିଏ କରୁଛି ହିଂସା ତାକୁ ନେଇ ତେଜିଛି ଆରୋପ ପ୍ରତ୍ୟାରୋପ। ପଦ୍ମପୁରରେ ବିଜେପି ହିଂସାତ୍ମକ କାର୍ଯ୍ୟ କରୁଥିବା ସିଧାସଳଖ ଅଭିଯୋଗ କରିଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେଡି କହିଛି, ବିଜେପି ହିଁ ଓଡ଼ିଶାକୁ ୟୁପି ଓ ବିହାର କରିବାକୁ ଚାହୁଁଛି। ଛତିଶଗଡ଼ ଓ ଜିଲ୍ଲା ବାହାରୁ ଗୁଣ୍ଡା ଆଣି ହିଂସାକାଣ୍ଡ କରୁଥିବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ବି ହୋଇଛି ବିଜେଡି। ସେପଟେ ପାଲଟା ଆରୋପ ଆଣିଛି ବିଜେପି। ଏନେଇ ରାଜ୍ୟ ପୋଲିସ ଡିଜିଙ୍କୁ ଭେଟିଛି ବିଜେପି ବିଧାୟକ ଟିମ୍। ଚାରି ଚାରିଟି ଏପରି ଘଟଣାର ଉଦାହରଣ ଥୋଇଛି, ଯେଉଁଥିରେ ବିଜେପି ବିଜେଡିକୁ ଆକ୍ଷେପ କରିଛି। ଏପରିକି ପୋଲିସ ମଧ୍ୟ ଶାସକ ଦଳକୁ ସହାୟତା ପ୍ରଦାନ କରୁଛି ବୋଲି ବିଜେପି କହିଛି।
ଭାରତୀୟ ଜନତା ପାର୍ଟି ସେ ଶାନ୍ତି, ମୈତ୍ରୀ, ସଦ୍ଭାବରେ ବିଶ୍ୱାସ କରନ୍ତି ନାହିଁ। ସେମାନେ ରାଜନୈତିକ ହିଂସା ଏବଂ ନିର୍ବାଚନୀ ହିଂସାରେ ହିଁ ବିଶ୍ୱାସ କରନ୍ତି ଏବଂ ତାର ଜ୍ୱଳନ୍ତ ଉଦାହରଣ ଗତ 24 ଘଣ୍ଟା ମଧ୍ୟରେ ପଦମପୁରରେ ଦେଖିବାକୁ ମିଳିଛି। ଜଣାପଡ଼ୁଛି ଯେମିତିକା ଭାରତୀୟ ଜନତା ପାର୍ଟି ଇମ୍ପୋର୍ଟ କରିବାକୁ ଚେଷ୍ଟା କରୁଛି ଉତ୍ତରପ୍ରଦେଶ ଏବଂ ବିହାରର ଯେଉଁ ନିର୍ବାଚନୀ ହିଂସା ଥାଏ, ସେଇ ହିଂସାକୁ ଓଡ଼ିଶାରେ ମଧ୍ୟ ୟୁପି ଏବଂ ବିହାର କରିବାକୁ ଚେଷ୍ଟା କରୁଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରୁଛନ୍ତି ପ୍ରତିହିଂସା ହେଇକରି। ଆପଣଙ୍କର ଚାରି ଚାରିଟି ଘଟଣା ଘଟି ସାରିଲାଣି। ସିଧାସଳଖ ଭାବରେ ଏସ୍ପି ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ଏଫଆଇଆର୍ ଦେଲା ପରେ ଆକ୍ସନ୍ ନେଉନାହାନ୍ତି। ସେଇଥିପାଇଁ ଆଜି ଆମେ ଆସିକରି ଡିଜିଙ୍କ ପାଖରେ ଫେରା ଦେଇଛୁ, ତୁରନ୍ତ ଏସ୍ପିଙ୍କୁ ସେଠୁ ବଦଳି କରାଯାଉ। ଯଦି ବଦଳି କରା ନଯିବ ତାହେଲେ ନିର୍ବାଚନ ନିରପେକ୍ଷ ଭାବରେ ପରିଚାଳନା ହେଇପାରିବ ନାହିଁ।
ସେହିପରି କାଲି ପଦ୍ମପୁରର ଘଟଣାକ୍ରମକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। କାଲି ଜିଏସଟି ଚଢ଼ାଉ ବେଳେ ସୃଷ୍ଟି ହୋଇଥିବା ସ୍ଥିତିକୁ ନେଇ ବିଜେଡି ବିଜେପି ଉପରେ ଦୋଷ ଲଦିଛି। ଜିଏସଟି ରେଡ୍ ବେଳେ ବିଜେପି ନେତା କାଳନ୍ଦୀ ସାମଲ, ପିଙ୍କି ପ୍ରଧାନ, ଠାକୁର ରଣଜିତ ଦାସ ରେଡ୍ କରୁଥିବା ଅଧିକାରୀଙ୍କୁ ହଇରାଣ କରିଛନ୍ତି। ସେମାନଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏପରିକି ରେଡ୍ ପରେ ଫେରିବା ସମୟରେ ଜିଏସଟି ମହିଳା ଅଧିକାରୀଙ୍କୁ ବିଜେପି ବିଧାୟକ କୁସୁମ ଟେଟେ ଆକ୍ରମଣ କରିଥିବା ଅଭିଯୋଗ କରିଛି ବିଜେଡି। ଏନେଇ ଥାନାରେ ଏତଲା ହୋଇଛି। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛି ବିଜେପି। ବିଜେପି କର୍ମକର୍ତ୍ତାଙ୍କୁ ମରଣାନ୍ତକ ଆକ୍ରମଣ ଓ ବନ୍ଧୁକ ମୁନରେ ଅପହରଣ କରିବାରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କ ହାତ ଅଛି, ତାଙ୍କୁ ଗିରଫ କରାଯାଉ ବୋଲି ଦାବି କରିଛି।
ଭାରତୀୟ ଜନତା ପାର୍ଟି ଏଇ ଟାଇପ୍ର ଯେଉଁ ଡକାୟତ, ଇଲିସିଟ୍ ଲିକର, ରେପ୍, ମର୍ଡରରେ ଆକ୍ୟୁଜ୍ଡ ଥିବା ଏବଂ କିଛି କେସ୍ରେ ଯେଉଁଠି ଡାଇରେକ୍ଟଲି ସୁନ୍ଦରଗଡ଼ରୁ ଆସିଥିବା ଜଣେ ନୋନ୍ କ୍ରିମିନାଲକୁ ନିୟୋଜିତ କରୁଛନ୍ତି, ଇଲେକ୍ସନ କ୍ୟାମ୍ପେନ୍ରେ ଲଗାଉଛନ୍ତି, ନିଜେ ଯାଇକରି ଲୁଚୁଛନ୍ତି, ଲୋକ ଯେତେବେଳେ ଘେରୁଛନ୍ତି, କେସ୍ କିନ୍ତୁ ମିଥ୍ୟା କେସ୍ ଦେଉଛନ୍ତି।
ଲାଞ୍ଜିଗଡ଼ ବିଧାୟକ ଙ୍କର ନାଁରେ ଆମେ ଏଫଆଇଆର୍ ବି ଦେଇଛୁ, ପ୍ରଦୀପ ଦିଶାରୀ, ତାଙ୍କୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଏଇଟା ଗୋଟେ ନିହାତି ଦୁଃଖର କଥା। ପୋଲିସ ପ୍ରଶାସନ ଗୋଟେ ନିରପେକ୍ଷ ହିସାବରେ କାମ କରିବାର ଆବଶ୍ୟକତା ରହିଛି।
ନିର୍ବାଚନ ପ୍ରଚାର ସରଗରମ ଥିବାବେଳେ ପ୍ରଥମେ IT O GST ଚଢ଼ାଉକୁ ନେଇ ମୁହାଁମୁହିଁ ହୋଇଥିବା ବିଜେଡି ବିଜେପି ଆଜି ହିଂସା ରାଜନୀତିକୁ ନେଇ ପରସ୍ପର ଆଡ଼କୁ ନିଶାନା ସାଧିଛନ୍ତି। ତେବେ ଏ ପବ୍ଲିକ ହେ ସବ୍ ଜାନତା ହେ, ଯାହା ଭୋଟ ରେଜଲ୍ଟରୁ ଜଣାଇଦେବେ। Bureau report, News 7।